ତ ବେଳେବେଳେ ଆମେ ଯେକୌଣସି କାମରେ ଯଦି ବୋର୍ ହେଇଯାଉ ବା ବିଶେଷ କରି ଆମ ଏଜ୍ର ପିଲାମାନେ ଗେମ୍ ଖେଳିବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଆଜିର ଭିଡ଼ିଓ ସେଇଭଳି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆମେ ଆମ ଫୋନ୍ରେ ଯେକୌଣସି ଗେମ୍ କିଛି ଇନଷ୍ଟଲ୍ ନକରି ମଧ୍ୟ ଆମେ କିପରି ମାଗଣାରେ ବିନା କୌଣସି ଇଣ୍ଟରନେଟ୍ ଖର୍ଚ୍ଚରେ ଗେମ୍ ଖେଳିପାରିବା, ସେଇଭଳି ଗୋଟେ ଭିଡ଼ିଓ ଆଜିର। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓର ଠିକ୍ ତଳକୁ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ସେଠି ଆସିବ। ସେଇ ଘଣ୍ଟି ଉପରେ ଆପଣ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବାଲାନ୍ସ କଟିନଥାଏ। ତେଣୁ ଏହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ ଏବଂ ସର୍ବ ପ୍ରଥମେ ଆପଣ ହିଁ ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆଉ ଥରେ ଅନୁରୋଧ କରୁଛି, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଜାଣିବା ଯେ କିପରି ବିନା କୌଣସି ଇଣ୍ଟରନେଟ୍ ଖର୍ଚ୍ଚରେ ବା ବିନା କୌଣସି ଗେମ୍ ଡାଉନଲୋଡ଼୍ ନକରି ମଧ୍ୟ ଆମେ ଆମର ସେ ଗେମ୍ ସବୁ ଆଗରୁ ରହିଛି ଆମ ଫୋନ୍ରେ, ଆମେ ହୁଏତ ଜାଣିନାହାନ୍ତି। ତେଣୁ ଚାଲନ୍ତୁ ଜାଣିବା ଯେ ସେ ଦୁଇଟି ଗେମ୍ କ'ଣ। ତ ଯଦି ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ରହିଛି, ତ ଆଣ୍ଡ୍ରଏଡ଼୍ ୟୁଜର୍ ମାନେ ଆପଣଙ୍କ ଫୋନ୍ରେ ନିଶ୍ଚିତ ଭାବରେ କ୍ରୋମ୍ ବ୍ରାଉଜର୍ ଆଗରୁ ଥିବ। ତେଣୁ କ୍ରୋମ୍ ବ୍ରାଉଜର୍ ଏଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ଇଣ୍ଟରନେଟ୍ ବନ୍ଦ କରିଦେବେ। ବନ୍ଦ କଲା ପରେ କ୍ରୋମ୍ ବ୍ରାଉଜର୍ଟିକୁ ଖୋଲିବେ। ଇଣ୍ଟରନେଟ୍ ତ ବନ୍ଦ ହେଇଯାଇଛି, ତେଣୁ କୌଣସି ବି ଲିଙ୍କ୍ ବା କିଛି ଆମେ ଏଠି ସର୍ଚ୍ଚ କରିପାରିବାନି। ତେଣୁ ସିମ୍ପଲ୍ ଆପଣ ଇଣ୍ଟରନେଟ୍ ବନ୍ଦ କଲା ପରେ ଟିକେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ ଯେ "you are offline", ମାନେ ଆପଣ ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି, ତେଣୁ ଆପଣଙ୍କର ଏଠି କିଛି ଅନଲାଇନ୍ ଦେଖିପାରିବେନି। ତେଣୁ ସିମ୍ପଲ୍ ଏଠି ଯେଉଁ ଗୋଟେ ଘୋଡ଼ାର ଚିହ୍ନ ଭଳି ଯେକୌଣସି ଗୋଟେ ଆନିମଲ୍ର ଚିହ୍ନ ରହିଛି, ଆମେ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଗେମ୍ ଏଠି ଆରମ୍ଭ ହୋଇଗଲା। ଏମିତି ଆପଣ କ୍ଲିକ୍ କରି ଏଠି ଦେଖିବେ, ସେଇଟା ଆଉଟ୍ ହେଇଗଲା, ଗେମ୍ ଓଭର୍। ପୁଣି ତାପରେ କ୍ଲିକ୍ କରି ଆମେ ଗେମ୍ ଖେଳିପାରିବା ଅତି ସହଜରେ। ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଗେମ୍। ଏଠି ମଧ୍ୟ ଉପରେ ଟାଇମର୍ ଷ୍ଟାର୍ଟ ହେଇଯାଇଛି। ତେଣୁ ଆମେ ଏଥିରେ ଯେତେ ଭଲ ଖେଳିବା, ସେତେ ଭଲ ଭଲ ରାଉଣ୍ଡ ମଧ୍ୟ ଏଥିରେ ଆସିବ। ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଗେମ୍ଟି। ଯଦି ଆପଣ ଯେକୌଣସି କାମରେ ଯଦି ବୋର୍ ହେଇଯାଇଛନ୍ତି ଏବଂ ଆପଣଙ୍କ ପାଖରେ ଯଦି କୌଣସି ଗେମ୍ ନାହିଁ ଆପଣଙ୍କ ଫୋନ୍ରେ, ତେଣୁ କ୍ରୋମ୍ ବ୍ରାଉଜର୍ ତ ନିଶ୍ଚିତ ଭାବରେ ଆପଣଙ୍କ ଫୋନ୍ରେ ରହିଥିବ। ତେଣୁ ଆପଣ ଏଇଭଳି ଗେମ୍ ଖେଳିପାରିବେ। ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଗେମ୍। ଏଠି ଆଉଟ୍ ହେଇଗଲା। ତ ସେଇଟା ଥିଲା ଫାଷ୍ଟ ଗେମ୍ଟି। ତାପରେ ସେକେଣ୍ଡ ଗେମ୍ ପାଇଁ ଆପଣ ସିମ୍ପଲ୍ ଆପଣଙ୍କର ଯେଉଁ ସେଟିଂ ରହିଥିବ ମୋବାଇଲରେ, ସେଟିଂରେ କ୍ଲିକ୍ କରିକି ଯେଉଁ ଦେଖିପାରୁଥିବେ ସବା ଶେଷ ଅପସନ୍ଟି ଏବାଉଟ୍ ଡିଭାଇସ୍, ସେଇ ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଦେଖା ହେଇଛି, ଦେଖିପାରୁଥିବେ ଯେ ଲେଖା ହେଇଛି ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନ୍, ଏଇ ଆଣ୍ଡ୍ରଏଡ଼୍ ଭର୍ସନ୍ ଉପରେ ଆପଣଙ୍କୁ ଏମିତି ଦୁଇ ଚାରି ଥର ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଲଲିପପ୍ ଯଦି ଆପଣଙ୍କ ଭର୍ସନ୍ଟି ହେଇଥିବ। ତେଣୁ ଆପଣଙ୍କ ତାରି ଉପରେ ଯେଉଁ ଗୋଲ ବୁଲି ଯାଉଛି, ତାରି ଉପରେ ଦୁଇ ଚାରି ଥର କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗେମ୍ ଷ୍ଟାର୍ଟ ହେଇଗଲା। ତାପରେ ଏଇଠି ଆପଣ କ୍ଲିକ୍ କରିକି ସେଇଭଳି ଆଉ ଗୋଟେ ଗେମ୍ ମଧ୍ୟ ବିନା କୌଣସି ଇଣ୍ଟରନେଟ୍ ଖର୍ଚ୍ଚରେ, ବିନା କୌଣସି ଆପ୍ ଇନଷ୍ଟଲ୍ ନକରି ମଧ୍ୟ ଆପଣ ଖେଳିପାରିବେ। ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଗେମ୍ଟି। ଏଇଠି ଆପଣ ଏମିତି ଲେବୁଲ୍ ଏଥିରେ କମ୍ପ୍ଲିଟ୍ କରିବେ। ଟିକେ ଡିଫିକଲ୍ଟ ଗେମ୍ଟି, ତେଣୁ ଆପଣ ଯଦି ଦୁଇ ଚାରି ଥର ଖେଳୁଛନ୍ତି, ଆପଣଙ୍କର ଅଭ୍ୟାସ ହେଇଗଲା ପରେ ଆପଣ ଏଥିରେ ଲେବୁଲ୍ କମ୍ପ୍ଲିଟ୍ କରିପାରିବେ। ଏଠି ଯେଉଁ ଲେବୁଲ୍ କମ୍ପ୍ଲିଟ୍ କଲେ, ଏଠି ଯେଉଁ ଶୂନ ଲେଖା ହେଇଛି, ସେ ଶୂନ ଉପରେ ଆପଣ ଯେତେଟା ଲେବୁଲ୍ କମ୍ପ୍ଲିଟ୍ କରିବେ, ସେତେଟା ଲେଖା ହେଇ ଚାଲିବ। ତାପରେ ଯେତେବେଳେ ଆପଣଙ୍କର 10 ସେଠି ହେଇଯାଉଛି, ତାପରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଲେବୁଲ୍ଟେ ଏଥିରେ ଓପନ୍ ହେଇଯିବ। ତାପରେ ଆହୁରି ମଧ୍ୟ ଭଲ ଭଲ ସେଥିରେ ଗେମ୍ ଆପଣ ଖେଳିପାରିବେ ଯେତେବେଳେ ଆପଣଙ୍କର 10 ହେଇଯାଉଛି। ତେଣୁ ଏମିତି ଆହୁରି ଅନେକ ଗୁଡ଼ିଏ ଗେମ୍ ସବୁ ଆମର ରହିଛି। ଆପଣ ଯଦି ମେସେଞ୍ଜର ୟୁଜ୍ କରୁଥିବେ, ତେଣୁ ମେସେଞ୍ଜର ମଧ୍ୟ ଆହୁରି ଅନେକ ଗୁଡ଼ିଏ ଗେମ୍ ସବୁ ରହିଛି, ଯେଉଁଟାକି ମାଗଣାରେ ଆମେ ଖେଳିପାରିବା ବିନା କୌଣସି ଗେମ୍ ଆପ୍ ଇନଷ୍ଟଲ୍ ନ କରି। ତେଣୁ ସେ ଭିଡ଼ିଓ ମୁଁ ଆଜି କରିପାରୁନି। ତେଣୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ମେସେଞ୍ଜରରେ ଆମେ କିପରି ଗେମ୍ ଖେଳିପାରିବା, ବହୁତ ବହୁତ ଇଣ୍ଟରେଷ୍ଟିଂ ଗେମ୍ ସେଥିରେ ରହିଛି। ଆପଣ ସାଙ୍ଗମାନଙ୍କୁ ଏପଟେ କିଛିଟା କଥା ପଠେଇକି ମଧ୍ୟ ଆପଣ ସେଥିରେ ଗେମ୍ ଖେଳିପାରିବେ ବହୁତ ସହଜରେ। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ ଗେମ୍ଟି, ଏଇଭଳି ଆପଣ ଖେଳିପାରିବେ। ତେଣୁ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଏବଂ ପରବର୍ତ୍ତୀ ଭିଡ଼ିଓ ଯଦି ଆଗ ପାଇବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତାପରେ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ଏଇଭଳି ଭିଡ଼ିଓ ସେୟାର କରନ୍ତୁ, ଯଦି ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଏଭଳି ମଧ୍ୟ ଗେମ୍ ଆମ ଫୋନରେ ରହିଛି ଆଗରୁ, ବିନା କୌଣସି ଇଣ୍ଟରନେଟ୍ ବା ବିନା କୌଣସି ଗେମ୍ ଆପ୍ ଇନଷ୍ଟଲ୍ ନ କରି। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଇଁ ମୁଁ ଯେକୌଣସି ମନି ରିଲେଟେଡ଼୍ ବା ଯେକୌଣସି ଟେକ୍ନୋଲୋଜି ରିଲେଟେଡ଼୍ ବା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆଗ ପାଇଯିବେ ଏବଂ ସେ ଭିଡ଼ିଓକୁ ଆପଣ ଆଗ ଦେଖିପାରିବେ। ତେଣୁ ରହୁଛି, ଆପଣମାନେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।